ତେବେ ଆପଣଙ୍କ ନମ୍ବରକୁ ନିଜ ମାଣ୍ଡୁ ମାନେ କ'ଣ ବ୍ଲକ୍ କରିଦେଇ ମାନେ କ'ଣ ମେସେଜ ସେଣ୍ଡ କଲେ ମେସେଜ ଜମାରୁ ଯାଉ। ଏବେ କ'ଣ ଆପଣଙ୍କୁ ଲାଗୁଛି ନିଜ ନମ୍ବର ମାନେ ବ୍ଲକ୍ ହୋଇଛି ବୋଲି ଡାଉଟ୍ରେ ପଡ଼ୁଛନ୍ତି? ହେଲେ ଆପଣ ଜମାରୁ ଜାଣିପାରୁନାହାନ୍ତି ମୋ ନମ୍ବର ମାନେ ବ୍ଲକ୍ ହୋଇଛି କି ନାହିଁ। ତାହେଲେ ଏବେ ଆପଣମାନେ ଠିକ୍ ଭିଡ଼ିଓ ଦେଖିଛୁ ଭାଇ। ଯଦି ବି ଆପଣ ନିଜ ଗାର୍ଲଫ୍ରେଣ୍ଡ ନିଜର ହ୍ୱାଟ୍ସଆପ୍ ନମ୍ବରକୁ ତା ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେଇଛି, ତାହେଲେ କିଛି ଚିହ୍ନ ବର୍ଣ୍ଣ ମାନେ ନିଜ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିବ। ଏହି ଚିହ୍ନ ବର୍ଣ୍ଣ ଦ୍ୱାରା ବହୁତ ହି ସହଜରେ ଜାଣି ନେଇପାରିବେ ନିଜର ହ୍ୱାଟ୍ସଆପ୍ ନମ୍ବରଟି ମାଣ୍ଡୁ ବ୍ଲକ୍ କରିଦେଇଛି, ଆଉ କ'ଣ ରହିଛି ଯାଇଛି। ମନେ ରଖିବେ, ଲାଷ୍ଟରେ ମାନେ ଏମିତି ଗୋଟେ ସିକ୍ରେଟ ଟ୍ରିକ୍ ବିଷୟରେ କହିବି। ଏଇ ଟ୍ରିକ୍କୁ ଆପ୍ଲାଏ କରିସାରିବା ପରେ ବହୁତ ହି ସହଜରେ ଜାଣି ନେଇପାରିବେ। କ୍ଷୀର କ୍ଷୀର ପାଣି ପାଣି ମାନେ ସବୁକିଛି ବାହାରିଯିବ। ସେଇଠୁ ମାନେ ଜାଣି ନେଇପାରିବେ ନମ୍ବର ବ୍ଲକ୍ ଯାଇଛି, ପୁରା ଲାଇଭ୍ ଆସିଯିବ, ଦେଖି ନେଇପାରିବେ। ଆଉ ଯଦି ବି ବ୍ଲକ୍ ନମ୍ବର ହୋଇଛି, କେମିତି ମାନେ ଅନବ୍ଲକ୍ କରିବେ ଭାଇ, ତାର ବି ମାନେ ମୁଁ ଟ୍ରିକ୍ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଆରେ ଆରେ, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ତ ସେ ଭିଡ଼ିଓ ଦେଖିବ ନା। ବ୍ଲକ୍ ହୋଇଥିଲେ ଜାଣ, ତାପରେ ସେ ଭିଡ଼ିଓ ଦେଖିବେ ନା। ଯଦି ମାନେ ସ୍କିପ୍ ନ କରି ଦେଖିବେ, ତାହେଲେ ବହୁତ କିଛି ଜିନିଷ ଜାଣି ନେଇପାରିବେ। ସ୍କିପ୍ କଲେ କ'ଣ ଜାଣିବେ? ଆଜି କାହିଁ ମାନେ ଗାଳି ଶୁଣିବାକୁ ବହୁତ ମନ ହେଉଛି। ଦେଖିବା, କମେଣ୍ଟ ବକ୍ସରେ ଗାଳି କରିଦେଲ ବହୁତ ସାରା କିଛି। ମୁଁ ଦେଖେ କିଏ କେତେ କ'ଣ ଗାଳି ଶିଖିଛ, ମୁଁ ବି ଗାଳି ଦେବି। ନମ୍ବର ବ୍ଲକ୍ ହୋଇଥିଲେ ଚିହ୍ନ ନମ୍ବର 1 ଭାଇ, ଏଇ ଚିହ୍ନ ମାନେ ଦେଖିବାକୁ ମିଳିବ ହ୍ୱାଟ୍ସଆପ୍ରେ। ତ ଆପଣମାନେ ବହୁତ ହି ମେସେଜ ସେଣ୍ଡ କରୁଥିବେ, ସେଣ୍ଡ କରି ଚାଲିଥିବେ, ହେଲେ ଆପଣଙ୍କୁ ସିଙ୍ଗଲ ଟିକ୍ ହିଁ ଦେଖିବାକୁ ମିଳୁଥିବ, ଡବଲ ଟିକ୍ ଜମାରୁ ଦେଖିବାକୁ ମିଳୁନଥିବ। ଡବଲ ଟିକ୍ ଯେଉଁମାନେ ଡାର୍କ କଲର୍ ଦେଖିବାକୁ ମିଳିଥାଏ, ସେଟା ବି ମାନେ ଦେଖିବାକୁ ମିଳୁନାହିଁ। ମେସେଜ ସେଣ୍ଡ କରି ଚାଲିଛନ୍ତି, କିଛି ଦିନ ବିତି ଯାଇଛି, ତଥାପି ମାନେ ସିଙ୍ଗଲ ଟିକ୍ ରହିଛି। ତାହେଲେ ଏଇଠି ଚିହ୍ନରୁ ଜଣା ପଡୁଛି ଆପଣମାନେ ବ୍ଲକ୍ ହୋଇଛି। ଚିହ୍ନ ନମ୍ବର 2, ତ ଆପଣଙ୍କ ହ୍ୱାଟ୍ସଆପ୍ରେ ଯଦି ବି ତାର ମାନେ ଚାଟ୍ରେ ଲାଷ୍ଟ ସିନ୍, ଟାଇପିଂ, ଅନଲାଇନ୍ କିଛି ବି ଦେଖାଉନି, ତାହେଲେ ଜାଣି ନେଇପାରିବେ ଯାଇଛି ନମ୍ବର ବ୍ଲକ୍ଡ। ହେଲେ ଆଉ ଗୋଟେ ମୁଁ କଥା କହୁଛି ଯେ କି ଆପଣମାନେ ଏଇ ଯେଉଁ ନମ୍ବର ତ କାହାକୁ ଦେବେନି, ଛାଡ଼, କାହାକୁ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିବ, ତାକୁ ମାନେ ନିଜ ଗାର୍ଲଫ୍ରେଣ୍ଡ ନମ୍ବର ଦେଇଦେବ, ତାକୁ କହିବ ଦେଖନି ଅନଲାଇନ୍ ଦେଖାଉଛି କି ନାହିଁ, ପଚାରି ଦେବେ ଟିକେ ନମ୍ବର। ଚିହ୍ନ ନମ୍ବର 3, ପ୍ରୋଫାଇଲକୁ ନେଇକି ପ୍ରୋଫାଇଲ ବି ମାନେ ହାଇଡ୍ ହୋଇଯାଇଛି, ଏଟା ବି ଗୋଟେ ଚିହ୍ନ, ନମ୍ବର ବ୍ଲକ୍ ହେଇଛି। ହେଲେ ଏଇଠି ମାନେ ମୁଁ 2 ନମ୍ବର ଫର୍ମୁଲାକୁ ୟୁଜ୍ କରିବି। ନମ୍ବର ଦେଇଛନ୍ତି ତାଙ୍କୁ ଯଦି ପ୍ରୋଫାଇଲ୍ ଦେଖାଉଥିବ, ତାହେଲେ ଜାଣି ନେଇପାରିବେ ଆପଣଙ୍କ ନମ୍ବର ଏବେ ହିଁ ଦର୍ଶକ ବନ୍ଧୁ ବ୍ଲକ୍। ଆପଣମାନେ କହିବେ ଭାଇ, ଯଦି ବି ଡିପିକୁ ହାଇଡ୍ କରିଦେଇଥିବ? ଆରେ ସେଥିପାଇଁ ତ କହୁଛି ନା, ନିଜ ଫ୍ରେଣ୍ଡକୁ ନିଜ ଗାର୍ଲଫ୍ରେଣ୍ଡ ନମ୍ବର ଦେଇଦିଅ, ସେଇଠୁ ମାନେ ଟିକେ ଦେଖିନେବ ସେ କ'ଣ ତମ ଗାର୍ଲଫ୍ରେଣ୍ଡ ସହିତ କଥା ହେଇଯାଉଛି। ଚିହ୍ନ ନମ୍ବର 4 ଭାଇ, କଲ୍ କରିକି ବି ଆପଣମାନେ ଜାଣି ନେଇପାରିବେ। ଯଦି ବି ଆପଣ ତାଙ୍କୁ ଭି କଲ୍ କିମ୍ବା ଅଡ଼ିଓ କଲ୍ କରିବେ, ତାହେଲେ ଯଦି ମାନେ କଲିଂ ଅପସନ୍ ଆସୁଛି ସେଇଠି ତଳେ, ତାହେଲେ ଜାଣିପାରିବେ ବ୍ଲକ୍ ହୋଇଛି। ଆଉ ଯଦି ବି ରିଙ୍ଗିଂ ଅପସନ୍ ଦେଖିବାକୁ ମିଳୁଛି, ମାନେ ଲେଖା ଆସିଛି ରିଙ୍ଗ ହେଉଛି, ମାନେ ନମ୍ବର ବଞ୍ଚିଛି, ବ୍ଲକ୍ ହେଇନି। ଚିହ୍ନ ନମ୍ବର 5, ଦେଖ ଭାଇ, ଏଇଟାରୁ ମାନେ କିଛି ବି ଆପଣମାନେ ଜାଣି ନେଇପାରିବେ ଯାହାକି ନମ୍ବର ବ୍ଲକ୍ ହୋଇଛି କି ନାହିଁ। ବାସ୍ ନିଜ ମାଣ୍ଡୁର ନମ୍ବରକୁ ଆଉ ଗୋଟେ ନୂଆ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିକି ତା ନମ୍ବରକୁ ସେଭ୍ କର। କିଛି ବି ମେସେଜ ସେଣ୍ଡ କରିବା ଦରକାର ନାହିଁ। ବାସ୍ ତା ଚାଟ୍କୁ ମାନେ କିଛି ସମୟ ଓପନ୍ କରିକି ରଖ, 2 ଘଣ୍ଟା 3 ଘଣ୍ଟା ଯାଉ, ଗାର୍ଲଫ୍ରେଣ୍ଡ ପାଇଁ ଏତିକି ଟିକେ କରିପାରିବେନି? ଆଉ ଯଦି ମାନେ ସେଠି ଅନଲାଇନ୍ ଶୋ କଲା, ସେଇ ଟାଇମ୍ରେ ଆର ଫୋନ୍ରେ ବି ଚେକ୍ କରିନେଇପାରିବେ ସେଠି ଅନଲାଇନ୍ ଦେଖାଉଛି କି ନାହିଁ। ଯଦି ବି ସେଠି ଦେଖାଉନି, ଏଠି ଦେଖାଉଛି, ତାହେଲେ ନମ୍ବର କ'ଣ ହେଇଛି, କ'ଣ ହେଇଛି? ଯେଉଁ ଏତେ ସବୁ ମାନେ ଚିହ୍ନ ସବୁ କହିଲେ, ଯଦି ବି ଆପଣଙ୍କର ବିଶ୍ୱାସ ହେଉନାହିଁ ଏ ଚିହ୍ନ ମାନେ ଭାଇ ମୁଁ ସବୁକିଛି ଚେକ୍ କରିସାରିଛି, ତାହେଲେ ଏଇଟା ମାନେ ପୁରା ଫାଇନାଲ୍ ଟ୍ରିକ୍। ଆପଣମାନେ ନିହାତି ଏଇ ଟ୍ରିକ୍ ଏବେ ହିଁ କରନ୍ତୁ। ନିଜ ନମ୍ବର ବ୍ଲକ୍ ହୋଇଛି ନାହିଁ, କ୍ଷୀର କ୍ଷୀର ପାଣି ପାଣି ସବୁକିଛି ବାହାରିକି ଆସିକି ଅଲଗା ହୋଇଯିବ। ହ୍ୱାଟ୍ସଆପ୍କୁ ଓପନ୍ କରିସାରିବା ପରେ ଉପରେ ଥ୍ରୀ ଲାଇନ୍ ଦେଖିବାକୁ, ସରି, ଥ୍ରୀ ଡଟ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ନ୍ୟୁ ଗ୍ରୁପ୍ର ଅପସନ୍ ଦେଖିବାକୁ ମିଳିଯାଉଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ମାନେ ନିଜର ମାଣ୍ଡୁକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଯେପରି ମୁଁ ଜିଏଫ୍ ସେଭ୍ କରିଥିଲି, ଏଠି ମୁଁ ଜିଏଫ୍ ଉପରେ କ୍ଲିକ୍ କରିକି ସିଲେକ୍ଟ କଲି। ତଳେ ଆପଣଙ୍କୁ ଏରୋ ବଟନ୍ ଦେଖିବାକୁ ମିଳିଯାଉଛି, ଏରୋ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଗ୍ରୁପ୍ ନେମ୍ ଉପରେ ମାନେ ଅପସନ୍ ଦେଖିବାକୁ ମିଳିବ, କିଛି ବି ଗୋଟେ ଗ୍ରୁପ୍ ନେମ୍ ଦେଇଦେବେ। ଯେପରି ମୁଁ ଓଡ଼ିଆ ଲେଖିଦେଲି। ଲେଖିସାରିବା ପରେ ତଳେ ଆପଣଙ୍କୁ ଟିକ୍ ଅପସନ୍ ଦେଖିବାକୁ ମିଳିବ, ତ ଆପଣ ଟିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ମାନେ ଗ୍ରୁପ୍ କ୍ରିଏଟ୍ ହୋଇଯିବ। ଦେଖନ୍ତୁ, କ୍ରିଏଟ୍ ହୋଇସାରିବା ପରେ ଏଇଠି କେବଳ ଗୋଟିଏ ମେମ୍ବର ହିଁ ଦେଖିବାକୁ ମିଳୁଛି, ଯାହାକି ସିଏ ହେଉଛି ମୁଁ। ଆଉ ଯେଉଁ ଲୋକଟିକି ମୁଁ ମାନେ ଆଡ଼୍ କରିଥିଲି, ମାନେ ମୋ ଗାର୍ଲଫ୍ରେଣ୍ଡକୁ ଯେଉଁ ଆଡ଼୍ କରିଥିଲି, ସିଏ ମାନେ ଏଠି ଅଟୋମେଟିକାଲି ବାହାରିକି ପଡ଼ିଲା। ମାନେ ଜାଣି ନେଇପାରିବେ ଏଇଠି ନମ୍ବରଟି ବ୍ଲକ୍ ହୋଇଛି। ଆଉ ଯଦି ବି ଆପଣ ପୁଣି ଏଇଠି ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିକି ପୁଣି ମାନେ ସେଇ ବ୍ଲକ୍ ନମ୍ବରକୁ ଆପଣ ଆଡ଼୍ କରିବେ, ତାହେଲେ ଦେଖନ୍ତୁ, ଏଠି ମୁଁ ଆଡ଼୍ କରୁଛି, ଏଠି ଲେଖା ବି ଯାଉଛି could not add GF। ମାନେ ଏଇଠୁ ଜଣାପଡ଼ୁଛି ଆପଣଙ୍କ ନମ୍ବର ଫାଇନାଲି ବ୍ଲକ୍ ହିଁ ହୋଇସାରିଛି। ଏବେ ମୁଁ ଆପଣଙ୍କୁ ବହୁତ ସାରା କିଛି ମାନେ ଚିହ୍ନ ବର୍ଣ୍ଣ କହିଦେଲି ଆଉ ଲାଇଭ୍ ପୁରା କରିକି ଦେଖେଇଲି। ଆଉ ମୋତେ ନିହାତି କମେଣ୍ଟ କରିକି କହିବେ ମାଣ୍ଡୁ ବ୍ଲକ୍ କରିଛି କି ନାହିଁ, ହଁ ନା। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଟ୍ରିକ୍ସ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।